ନୂପୁର ଶର୍ମାଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟ୍ଟଗୋଳ। ବିଜେପି ଓ କଂଗ୍ରେସ ମୁହାଁମୁହିଁ। ବାଚସ୍ପତି କହିଲେ, ନୂପୁର ଗୃହର ସଦସ୍ୟ ହୋଇନଥିବାରୁ ଆଲୋଚନା ଉଚିତ ନୁହେଁ। ଆଜି ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ହାଇଦ୍ରାବାଦରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଉଦ୍ଘାଟନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ଧରି ଚାଲିବ ମାନସ ମନ୍ଥନ। ଆଜି ସନ୍ଧ୍ୟାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, 19 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ ବରିଷ୍ଠ ନେତା। ସ୍ମାର୍ଟ ସ୍କୁଲକୁ ପାଲ ଭରସା। ନରସିଂହପୁରର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟର ସ୍କୁଲ ଛାତରୁ ପାଣି ଗଳି ଭାସିଲା ଶ୍ରେଣୀଗୃହ। ବାରଣ୍ଡାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। କମ୍ପ୍ୟୁଟର ସହ ଆସବାବପତ୍ର ନଷ୍ଟ। 45 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ସ୍ମାର୍ଟ କ୍ଲାସରୁମ୍। ରାଜ୍ୟରେ ଲଗାତାର ବଢୁଛି କରୋନା ସଂକ୍ରମଣ। ଆଜି 231 ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 99 ପଜିଟିଭ। କଟକରୁ 35, ଆକ୍ଟିଭ କେସ୍ 1000 ପାର। ଦେଶରେ 17,000 ପାର ସଂକ୍ରମଣ, 29 ମୃତ। ଆସାମରେ ବନ୍ୟା ବିଭୀଷିକା। ବନ୍ୟା ସାଙ୍ଗକୁ ଭୂସ୍ଖଳନ ଯୋଗୁଁ ନାହିଁ ନଥିବା କ୍ଷତି। କରିମଗଞ୍ଜରେ ରାସ୍ତା ଧସିଯିବାରୁ ଯାତାୟାତ ପ୍ରଭାବିତ। ମୋରିଗାଁରେ ମାଟି ଅତଡ଼ା ଧସି ବହୁ ଘରଦ୍ୱାର ନଷ୍ଟ। ବନ୍ୟାରେ ଗଲାଣି 159 ଜଣଙ୍କର ଜୀବନ। କ୍ଷୟକ୍ଷତିର ଆକଳନ କରୁଛି କେନ୍ଦ୍ରୀୟ ଟିମ୍। 3 ଦିନ ପରେ ବି ମାଟି ତଳୁ ବାହାରୁଛି ଗୋଟିଏ ପରେ ଗୋଟିଏ ମୃତଦେହ। ମଣିପୁରର ନୋନି ଭୂସ୍ଖଳନ ଘଟଣାରେ ଏବେ ଯାଏଁ ଉଦ୍ଧାର ହେଲାଣି 82 ମୃତଦେହ। ମୃତକଙ୍କ ମଧ୍ୟରେ ଟେରିଟୋରିଆଲ ଆର୍ମିର 18 ଜଣ ସୈନ୍ୟ। ଆହୁରି 55 ଜଣ ଫସି ରହିଥିବା ସେନା ଏବଂ ଏନ୍ଡିଆର୍ଏଫ୍ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଶରଧାବାଲିରେ ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟା ଧୂପ ନୀତି ଶେଷ ପରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। ସେପଟେ ବାରିପଦା ଏବଂ ଜୟପୁରରେ ଆଜି ଗଡ଼ିବ ରଥ। କାର୍ଗିଲ ବିଜୟ ଦିବସ ପାଇଁ ଭାରତୀୟ ସେନା ଏବଂ ବାୟୁସେନାର ମିଳିତ ସାଇକେଲ ଯାତ୍ରା। ଦୁଇ ମହିଳା ଅଫିସରଙ୍କ ନେତୃତ୍ୱରେ 20 ଯବାନ ଦିଲ୍ଲୀରୁ ସାଇକେଲ ଯାତ୍ରା ଆରମ୍ଭ। 24 ଦିନରେ 1600 କିଲୋମିଟର ଅତିକ୍ରମ କରି ଡ୍ରାସର କାର୍ଗିଲ ୱାର ମେମୋରିଆଲରେ ପହଞ୍ଚିବାକୁ ଟାର୍ଗେଟ। ଯାଜପୁର ରସଲପୁର ଖରସ୍ରୋତା ନଦୀରେ ଧୀବରଙ୍କର ଜାଲରେ ପଡ଼ିଲା ଛଅଟି ବଡ଼ ମାଛ। ସବୁଠୁ ବଡ଼ ମାଛର ଓଜନ ରହିଛି 72 କେଜି। ମାଛ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼। ଏତେ ବଡ଼ ମାଛ ନଦୀକୁ କିଭଳି ଭାବରେ ଆସିଲା ଅସ୍ପଷ୍ଟ।